ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିଜର କିଛି ଭରସା ନାହିଁ, ଧନ ସଞ୍ଚୁଛୁ କାହା ପାଇଁ? ବାସ୍, ରାଷ୍ଟ୍ରପତିଙ୍କର ଏଇ କେଇପଦ କଥା ଉପସ୍ଥିତ ଜନତାଙ୍କ ହୃଦୟକୁ ଛୁଇଁଥିଲା। ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ତମାଣ୍ଡୋସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଦ୍ୱାରା ଆୟୋଜିତ ଡିଭାଇନ୍ ଲାଇଫ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମନୁଷ୍ୟର ବାସ୍ତବିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବୋର୍ଡ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମହରମ ପର୍ବ ପାଇଁ ଜୁଲାଇ 29 ତାରିଖ ଶନିବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ଘୋଷଣା କରାଯାଇଛି। ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ବୁଲାଯିବା ଘଟଣା, ଅପରାଧିକ ସିବିଆଇ ତଦନ୍ତ ନିର୍ଦ୍ଦେଶ କଲେ କେନ୍ଦ୍ର ସରକାର। ରାଜସ୍ଥାନ ମାଟିରୁ ବିରୋଧୀ ମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କହିଲେ, ଦୁର୍ନୀତି ଲୁଚାଇବା ପାଇଁ ଇଣ୍ଡିଆ ନାଁ ସାହାରା ନେଇ କରିଛନ୍ତି ମେଣ୍ଟ। ଓଡ଼ିଶାରେ ଓଏସ୍ଏସ୍ସି ପ୍ରଶ୍ନପତ୍ର ପ୍ରଘଟ, ବିହାର ସରକାରୀ ଅଧିକାରୀ ମାଷ୍ଟର ମାଇଣ୍ଡ। 30ରେ ଆସୁଛି ଆଉ ଏକ ଲଘୁଚାପ, 1ରୁ ପ୍ରବଳ ବର୍ଷା। ତେଜୁଛି ବୟାନବାଜି, ବଢ଼ୁଛି ବିବାଦ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ସହ ବିବାଦ ଭିତରେ ବଢ଼ିଲା ଗୀତିକାର ଜାଭେଦ ଅଖତରଙ୍କ ଅଡ଼ୁଆ। ଷ୍ଟାର ସିରିଜ ଥିବା ବ୍ୟାଙ୍କ ନୋଟ୍ ଉପରେ ଆରବିଆଇର ସ୍ପଷ୍ଟୀକରଣ। କହିଲେ, ଏହି ନୋଟଗୁଡ଼ିକ ସମ୍ପୂର୍ଣ୍ଣ ଆଇନଗତ। ରାଜ ଠାକରେଙ୍କ ସହ ଏକାଠି ହେବା ଖବରକୁ ଉଦ୍ଧବଙ୍କ ଖଣ୍ଡନ। କହିଲେ, ଏହା କେବଳ ଗୁଜବ। 3 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅରୁଣାଚଳ ପ୍ରଦେଶରେ ଖେଳାଳିଙ୍କ ପାଇଁ ଷ୍ଟାମ୍ପଲେସ୍ ଭିସା ପ୍ରଦାନ କଲା ଚୀନ। ଭାରତ କହିଲା, ଭେଦଭାବ ଗ୍ରହଣୀୟ ନୁହେଁ। ଅଗଷ୍ଟ 3 ଯାଏ ଜ୍ଞାନବାପୀ ସର୍ଭେ ଉପରେ ଲାଗିଲା ରୋକ। 3000 କାର୍ ନେଇ ଯାଉଥିବା ଏକ ମାଲବାହୀ ଜାହାଜରେ ନେଦରଲ୍ୟାଣ୍ଡର ଉପକୂଳରେ ଭୀଷଣ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣାରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 20 ଜଣ ଆହତ ହୋଇଛନ୍ତି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଇଡିର ନିର୍ଦ୍ଦେଶକ ରହିବେ ସଞ୍ଜୟ ମିଶ୍ରା। ସୁପ୍ରିମକୋର୍ଟରୁ କେନ୍ଦ୍ର ସରକାରଙ୍କ ଆଶ୍ୱସ୍ତି। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା, ଚାଞ୍ଚଲ୍ୟକର ବୟାନ ରଖିଲେ ଦୟାଲ ଆଶ୍ରମର କେୟାରଟେକର। ଆକ୍ସିସ୍ ବ୍ୟାଙ୍କ ଲାଭ 41% ବୃଦ୍ଧି ପାଇଁ 5797 କୋଟି ଟଙ୍କା। ଗୁରୁବାର ପ୍ରଥମ ଦିନିକିଆ ମ୍ୟାଚ୍ରେ ସ୍ପିନର ଚମତ୍କାର ପ୍ରଦର୍ଶନ ବଳରେ 5 ୱିକେଟରେ ସହଜ ବିଜୟ ହାସଲ କରିଛି ଭାରତ।